ଗତ 3 ମାସ ଧରି ମାଲେସିଆ ଜେଲ୍ରେ ବନ୍ଦୀ ରହିବା ପରେ ଘରକୁ ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଡ଼ଆଙ୍କୋ ଗାଁର ଅଶୋକ ମଲ୍ଲିକ। ଫେରିବା ପରେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆଳି ଗସ୍ତ କରିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବଡ଼ଆଙ୍କୋ ଗ୍ରାମରେ ପହଞ୍ଚିବା ପରେ ବୈଜୟନ୍ତଙ୍କୁ ଶୋଭାଯାତ୍ରାରେ ନେବା ସହିତ ସମ୍ବର୍ଦ୍ଧିତ କରିଥିଲେ ଗ୍ରାମବାସୀ। ପରେ ପରେ ବୈଜୟନ୍ତ ପଣ୍ଡା ଅଶୋକଙ୍କ ଘରକୁ ଯାଇ ତାଙ୍କୁ ଭେଟିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଅଶୋକ କିଭଳି ସେଠାରେ ଥିଲେ ଏବଂ କିଭଳି ତାଙ୍କର ଅବସ୍ଥା ଉପୁଜିଥିଲା, ସେ ନେଇ ଆଲୋଚନା କରିଥିଲେ। ସେପଟେ ନିଜ ପୁଅ ସୁରକ୍ଷିତ ଘରକୁ ଫେରୁଥିବାରୁ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ତାଙ୍କ ବାପା କୈଳାସ ମଲ୍ଲିକ। ପୁଅକୁ ଫେରାଇବା ଲାଗି ଶ୍ରୀ ପଣ୍ଡା ମାଲେସିଆରେ ଥିବା ଭାରତୀୟ ଦୂତାବାସକୁ ଚିଠି ଲେଖିବା ପରେ ତାଙ୍କୁ ମୁକୁଳା ଯାଇଥିଲା।
ଭଲ ଇଏ ପ୍ରଶାସନିକ ଦେଲେ ମଧ୍ୟ ତୁମେ 6 ମାସ ବିତିଯିବ ବି 6 ବର୍ଷ ଯିବ, ପିଲା ଆସିପାରିଲା ଭଳି ଅବସ୍ଥାରେ ନାହାନ୍ତି। ଆଉ ତୁମେ ଗୋଟେ କାମ କର, ବୈଜୟନ୍ତ ବାବୁଙ୍କ ପାଖକୁ ଯାଅ। ମୁଁ ତାଙ୍କ ଅଫିସ ଗଲି। ସେ ମଧ୍ୟ ଅଗଷ୍ଟ 31 ତାରିଖରେ ଫସିଛନ୍ତି, କିନ୍ତୁ ସେପ୍ଟେମ୍ବର 3 ତାରିଖ ଭିତରେ ସେ କାଗଜ ଆମ୍ବାସାଡ଼ରକୁ ପଠାଇ ଦେଇଛନ୍ତି। ଡିସେମ୍ବର 22 ତାରିଖରେ ସେ ପିଲା ଆସି ପହଞ୍ଚିବେ ବୋଲି ତା 4 ଦିନ ଆଗରୁ ମୋ ପାଖକୁ ନୋଟିସ୍ ପଠାଇଥିଲେ ବୈଜୟନ୍ତ ମ୍ୟାଡ଼ାମ। ମୁଁ ପାଇକି ମଧ୍ୟ ବହୁତ ଖୁସି ଏବଂ ମୁଁ କହିଥିଲି ମୋ ପିଲାଙ୍କୁ, ତୁମେ ଯଦି ଖୁସିରେ ଆଣିକି ପହଞ୍ଚିଯିବ ଆଉ ଆମେ ଏଠୁ ଆସିକି ଟିକେ ଆସିଲେ ଭଲ ହେବ। ସେଥିପାଇଁ ମୁଁ ତାଙ୍କ ପ୍ରତି ବହୁତ ଧନ୍ୟବାଦ।
ଏଇଠି ଅଶୋକ ମଲ୍ଲିକ ଯିଏ ଫେରିକି ଆସିଛି, ବହୁତ ଅସୁବିଧାରେ ଥିଲା ବିଦେଶରେ। ଆଉ ଗୋଟେ ତାର ବନ୍ଧୁ ତପନ ବରାଳ, ଯିଏ ଯାଜପୁରରୁ, ସେ ଶୁଣିଲା ଯେ ମୁଁ ଆଜି ଏଠି ଆସୁଛି, ସେ ପଳେଇ ଆସିଛି। ଏ ଦୁଇ ଜଣ ଉଦ୍ଧାର ହେଇକି ଫେରିଛନ୍ତି। ବହୁତ ଖୁସିର କଥା, କାରଣ ସବୁବେଳେ ସମସ୍ତେ ବଞ୍ଚିକି ଫେରନ୍ତି ନାହିଁ। ନିକଟରେ ଏଇ ମାସ ଭିତରେ ତିନିଟା ଓଡ଼ିଆ ଯୁବକଙ୍କର ମୃତଦେହ ମଧ୍ୟ ଫେରିକି ଆସିଛି। ତେଣୁକରି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋର କୃତଜ୍ଞତା ଜଣାଉଛି ଯେ ଏଇ ଦୁଇ ଯୁବକ ଭାଇମାନଙ୍କୁ ବଞ୍ଚେଇକି ନେଇ ଆସିଛନ୍ତି। ଏହା ଗୋଟେ ଓଡ଼ିଶାର ମହା ସମସ୍ୟା ଯେ 40 ଲକ୍ଷ ଓଡ଼ିଆ ଏଇଭଳି ଯୁବକମାନେ ବାଧ୍ୟତାରେ ଓଡ଼ିଶା ବାହାରକୁ ଯାଉଛନ୍ତି, ଅନ୍ୟ ରାଜ୍ୟମାନଙ୍କୁ ଏବଂ ଅନ୍ୟ ଦେଶମାନଙ୍କୁ, ଏବଂ ବହୁତ ବିପଦ ଜାଗାରେ କାମ କରୁଛନ୍ତି ବାଧ୍ୟତା ଯୋଗୁଁ, କାରଣ ଓଡ଼ିଶାରେ ରୋଜଗାର ମିଳୁନି, ଓଡ଼ିଶାରେ ନିଯୁକ୍ତି ମିଳୁନାହିଁ।